ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଲେ ତହିଁ ଖାତର ନ କରି ଆସିଅଛି ହୋଇ ତର ତର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏପରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ସେହି ପିଲା ଦିନେ ବଡ଼ ହେଲା, ମଧୁ ବାରିଷ୍ଟର ବୋଲାଇଲା। ବୋଲ ଜଗନ୍ନାଥ ଭଗବାନ କି ଜୟ। ସମସ୍ତେ ଆପଣମାନେ ଶୁଣିଥିବେ, କାଳିଆ ଘୋଡ଼ାରେ ଚଢିବି ମୁଁ, ମଧୁବାବୁ ସାଙ୍ଗେ ଲଢିବି। ବଞ୍ଚିବେ ଯଦି ଏଇଭଳି ବଞ୍ଚନ୍ତୁ, ତାହେଲେ ଜୀବନ କଲ୍ୟାଣ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀର ବାଣୀ ନବଜାଗରଣ ଦେଲାଣି। ଆପଣମାନଙ୍କର ଟିକେ ଟିକେ ମନେ ପଡିବନି ଏ କବିତା? ହଁ, ଭାବିବେନି ଇରେ ହଁ ରେ, ଆମର ଗୋଟା ଏମିତି ପଢା ହଉଥିଲା। ଖାଲି ତଫାତ ଏତିକି, ଆପଣମାନଙ୍କର ଟିକେ ଟିକେ ମନେ ଥିବ, ହରିବୋଲ ମୋର ସବୁ ମନେ ଅଛି। ଖାଲି ମନେ ରଖିଲେ ହବନି, କାମରେ ଲଗାନ୍ତୁ। ତେଣୁ କାର୍ଯ୍ୟକ୍ରମର ପ୍ରଥମ ପାହାଚରେ ଭଗବାନଙ୍କର ଉଦ୍ଦେଶ୍ୟରେ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଦୀର୍ଘ 14 ବର୍ଷ ଧରି ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଛନ୍ତି। କେତେ ଝଡ଼ଝଞ୍ଜା, କେତେ ଫଣି, କେତେ ମହାବାତ୍ୟା, କେତେ ବୁଲବୁଲକୁ ଆପଣ ଆଡ଼େଇ ଦେଇ ଭିଡ଼ି ଆସିଛନ୍ତି। ଭଗବାନ ହନୁମାନଜୀ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ପତିତ ପାବନ ଭଗବାନ କି ଜୟ। ବୀର ବଜରଙ୍ଗ ବଲି ହୋ, ଜୟ ବୀର ବଜରଙ୍ଗ ବଲି ହୋ, ଜୟ ବୀର ବଜରଙ୍ଗ ବଲି ହୋ,
ବଜରଙ୍ଗ ବାଲି ହୋ,
ଜୟ ବୀର ବଜରଙ୍ଗ ବଲି ହୋ, ଜୟ ବୀର ବଜରଙ୍ଗ ବଲି ହୋ, ଜୟ ବୀର ବଜରଙ୍ଗ ବଲି
ହୋ, ଜୟ ବୀର ବଜରଙ୍ଗ ବାଲି।
हाथ में झोंका, पाय में नूपुर,
हाथ में झोला, पाय में नूपुर,
कंठ पे तुलसी का माली माली माली, जय वीर बजरंग बली हो, जय वीर बजरंग बली हो, जय वीर
बजरंग,
जय वीर बजरंग बली
हो, जय वीर बजरंग बाली।